ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025 ପାଇଁ ଆମେ ବିଜ୍ଞାନର ଆଉ ଗୋଟିଏ ସେସନ୍ ନେଇକି ଆସିଛେ, ଯେଉଁଟାକି ଦେଖ, ଏଇ ବର୍ଷ ଓଏଭି ଏଣ୍ଟ୍ରାନ୍ସ ପାଇଁ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି। କହିବାକୁ ଗଲେ ଗତ 2-3 ବର୍ଷ ହେଲା ଆମ ଆଦର୍ଶ ପ୍ରାବେଶିକ ପରୀକ୍ଷାରେ ବିଜ୍ଞାନ ବିଷୟରୁ ଯେଉଁ ଯେଉଁ ଚାପ୍ଟର ଗୁଡ଼ିକରୁ ପ୍ରଶ୍ନ ଆସୁଛି, ଅବିକଳ ସେଭଳିଆ ପ୍ରଶ୍ନ ନେଇଛି ପିଲାମାନେ। ଠିକ୍ ଅଛି। ପ୍ରତ୍ୟେକ ଚାପ୍ଟରରୁ ପ୍ରଶ୍ନ ନେଇଛି ଆଉ ବଛା ବଛା ପ୍ରଶ୍ନ ନେଇଛି, ସବୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଅଟେ ପିଲାମାନେ। ଠିକ୍ ଅଛି। ତ ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ଆମର ଓଏଭି ଏଣ୍ଟ୍ରାନ୍ସ ଦେବାକୁ ଯାଉଛ ବୋଲେ ଦେଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ଠିକ୍ ଅଛି। ତ ପିଲେ, ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ସେସନ୍ଟିକୁ ସେୟାର କରିଦିଅ ଆଉ ସେସନ୍ ଦେଖ। ଯଦି ଭଲ ଲାଗିବ ତାହେଲେ ଗୋଟେ ଗୋଟେ ଲାଇକ୍ କରିବ। ଠିକ୍ ଅଛି। ଆରମ୍ଭ କରିବା ଚାଲ ପିଲାମାନେ। ବହୁତ ସାରା ପ୍ରଶ୍ନ ରହିଛି, ବଛା ବଛା ପ୍ରଶ୍ନ ରହିଛି, ସମ୍ପୂର୍ଣ୍ଣ ଗୋଟେ ପ୍ରାକ୍ଟିସ୍ ସେଟ୍ ପିଲାମାନେ। ଠିକ୍ ଅଛି। ମୁଁ ଆଶା କରିବି ପ୍ରତ୍ୟେକ ପିଲା ଏଇ ପ୍ରତ୍ୟେକ ପ୍ରଶ୍ନକୁ ଉତ୍ତର ଦେବାକୁ ଚେଷ୍ଟା କରିବ। ଠିକ୍ ଅଛି। ଆରମ୍ଭ କରିବା। ଜୟ ଜଗନ୍ନାଥ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ କହୁଛି? ପ୍ରଶ୍ନ କହୁଛି, ATSର ପୁରା ନାମ କ'ଣ? ଫୁଲ୍ ଫର୍ମ ପଚାରିଛି ATS। Option ଆସୁଛି anti tetanus serum, anti toxoid serum, anti tetanus syringe ଆଉ ଆଣ୍ଟି ସେପ୍ଟିକ୍ କ୍ରିମ୍। କେଉଁଟା ସଠିକ୍ ଉତ୍ତର? ଆଣ୍ଟିସେପ୍ଟିକ୍ କ୍ରିମ୍। ବାପରେ, କୁହ କେଉଁଟା ସଠିକ୍ ଉତ୍ତର ଅଟେ? ଜାଣିଛ, ଏଇ ATS ସିରିଞ୍ଜଟା କ'ଣ ପାଇଁ ଦିଆଯାଏ ଜାଣିଛ? ଧନୁଷ୍ଟଙ୍କାର ପାଇଁ, ଟିଟାନସ୍। ଠିକ୍ ଅଛି, ବୁଝିହେଲା? ଧନୁଷ୍ଟଙ୍କାର ପାଇଁ ଦିଆଯାଇଥାଏ। ଠିକ୍ ଅଛି। ବହୁତ ପିଲା କହୁଛନ୍ତି anti tetanus serum, option A, option A। ବହୁତ ବଢ଼ିଆ। ଆଣ୍ଟି ଟିଟାନସ୍ ସିରମ୍ ହେଉଛି ସଠିକ୍ ଉତ୍ତର। ଆଚ୍ଛା, ଧନୁଷ୍ଟଙ୍କାର ରୋଗ ବିଷୟରେ ଜାଣିଛେ ନାଇଁ କି? ମାଟି ଓ ଗୋବରରେ ଥାଏ ପିଲାମାନେ। କ୍ଷତ ହେବା ମାତ୍ରେ ସଙ୍ଗେ ସଙ୍ଗେ ତୁମେ କ'ଣ କରିବ? ଟିଟାନସ୍ ନେଇଯିବ। ଠିକ୍ ଅଛି, ବହୁତ ବଢ଼ିଆ। ତ ଦେଖ, ଆମ ରୋଗ ବିଷୟରେ କେଉଁ କେଉଁ ପ୍ରଶ୍ନ ଆସେ ଟିକେ ଦେଖିଦେବା ନାଇଁ କି ପିଲେ? ଦେଖ, ମଶା ଦ୍ୱାରା ତିନୋଟି ରୋଗ ହୋଇଥାଏ। କେଉଁ କେଉଁ ରୋଗ? ମ୍ୟାଲେରିଆ, ଡେଙ୍ଗୁ ଜ୍ୱର ଆଉ ବାତ ଜ୍ୱର। ମ୍ୟାଲେରିଆ କେଉଁ ମଶା ଦ୍ୱାରା ହୋଇଥାଏ? ମ୍ୟାଲେରିଆ ପିଲାମାନେ ଦେଖ, ଆମର ମାଇ ଏନୋଫିଲିସ୍ ମଶା ଦ୍ୱାରା ହୋଇଥାଏ। ବୁଝିହେଲା? ଦେଖ, ଯେଉଁ ଯେଉଁ ପ୍ରଶ୍ନ ପରୀକ୍ଷାରେ ଆସିବାର ସମ୍ଭାବନା ଅଛି, ସେଇଗୁଡ଼ାକ ମୁଁ ଆଲୋଚନା କରୁଛି ପିଲାମାନେ। ବୁଝିହେଲା? ତ ଦେଖ, ମ୍ୟାଲେରିଆ କାହା ଦ୍ୱାରା ହୋଇଥାଏ? ମାଇ ଏନୋଫିଲିସ୍। ପ୍ରଶ୍ନ ପଚାରିଛି, ଡେଙ୍ଗୁ କାହା ଦ୍ୱାରା ହୁଏ? ଭାଇ ଦେଖ, ଡେଙ୍ଗୁ ଜ୍ୱର ଆମର ଏଡ଼ିସ୍ ମଶା ଦ୍ୱାରା ହୋଇଥାଏ, ଏଡ଼ିସ୍ ମଶା ଦ୍ୱାରା ହୋଇଥାଏ। ପ୍ରଶ୍ନ ପଚାରିବ, କ'ଣ ପଚାରିବ? ନାଇଁ, ବାତ ଜ୍ୱର କାହା ଦ୍ୱାରା ହୋଇଥାଏ? କ୍ୟୁଲେକ୍ସ ମଶା ଦ୍ୱାରା। ବୁଝିହେଲା? କ୍ୟୁଲେକ୍ସ ମଶା ଦ୍ୱାରା ବାତ ଜ୍ୱର ହୋଇଥାଏ। ଏ ତିନୋଟି ମଧ୍ୟରୁ ଯେଉଁଟା ହେଲେ ଗୋଟେ ପ୍ରଶ୍ନ ପଚାରିବ। ଠିକ୍ ଅଛି। ତାପରେ ଦେଖ, ଆଉ କ'ଣ ଅଛି ନା ପ୍ଲେଗ୍ ରୋଗ କାହା ଦ୍ୱାରା ହୁଏ? ମୂଷା ଦ୍ୱାରା, ରେଟ୍ସ ମୂଷା ଦ୍ୱାରା ପ୍ଲେଗ୍ ରୋଗ ହୋଇଥାଏ। ଠିକ୍ ଅଛି। ଆଉ ଗୋଟେ କ'ଣ ଅଛି? ଜଳାତଙ୍କ ରୋଗ କାହା ଦ୍ୱାରା ହୁଏ? ବିଲୁଆ ଆଉ ଗୋଟେ କୁକୁର। କୁକୁର କାମୁଡ଼ିଲେ ମଧ୍ୟ ଜଳାତଙ୍କ ରୋଗ ହୋଇଥାଏ। ଠିକ୍ ଅଛି। ଆଚ୍ଛା, ଯଦି ଆମେ ରୋଗ ବିଷୟରେ ଜାଣିଲେ, ଭିଟାମିନ୍ ବିଷୟରେ ଜାଣିଦେବା କି ପରେ ପରବର୍ତ୍ତୀ ପ୍ରଶ୍ନରେ, ମାନେ ପରବର୍ତ୍ତୀ ପ୍ରଶ୍ନରେ ଜାଣିବା? ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଚାଲ। ନାଇଁ କି? ଏଇ ପ୍ରଶ୍ନର ଉତ୍ତର କ'ଣ ହେଉଛି? ଆଣ୍ଟିଟେନସ୍ ସିରମ୍। ଠିକ୍ ଅଛି, ଧନୁଷ୍ଟଙ୍କାର ପାଇଁ ଦିଆଯାଇଥାଏ। ଠିକ୍ ଅଛି, ଆଗକୁ ବଢ଼ିବା ଚାଲ। ପରବର୍ତ୍ତୀ ପ୍ରଶ୍ନ। କହିଲି ପରା, ପ୍ରତ୍ୟେକ ପ୍ରଶ୍ନ ସମାଧାନ କରିବାକୁ ଯାଉଛେ ପିଲାମାନେ, ଚିନ୍ତା କରନି। ଦେଖ, ଠିକ୍ ଅଛି, 10 ବର୍ଷର ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆଯାଏ? 10 ବର୍ଷର ଶିଶୁକୁ, ବର୍ତ୍ତମାନ ତୁମମାନଙ୍କୁ 10ରୁ 11 ବର୍ଷ ହେଉଥିବ। ଠିକ୍ ଅଛି। ତ ତୁମକୁ କେଉଁ ଇଞ୍ଜେକ୍ସନ୍ ବା କେଉଁ ପ୍ରତିଷେଧକ ଦିଆଯିବ? ଯକ୍ଷ୍ମା, ମିଳିମିଳା, ଟିଟାନସ୍, ଧନୁଷ୍ଟଙ୍କାର। କେଉଁଟା ପିଲାମାନେ? ଯକ୍ଷ୍ମା, ମିଳିମିଳା।
ଟିଟାନସ୍, ଧନୁଷ୍ଟଙ୍କାର। କେଉଁଟା ସଠିକ୍ ଉତ୍ତର କହିଦିଅ। ଆଚ୍ଛା ଦେଖ, ପ୍ରଶ୍ନ ଆସେ ଯକ୍ଷ୍ମାର। ଦେଖ ପିଲାମାନେ, ଜୀବାଣୁ ଗୁଡ଼ିକ ବାୟୁ ଦ୍ୱାରା ହୋଇଥାଏ, ପ୍ରାୟ ବାୟୁ ଦ୍ୱାରା ସେମାନେ କ'ଣ କରନ୍ତି? ପ୍ରଭାବିତ ହୋଇଥାନ୍ତି। ଠିକ୍ ଅଛି, ହେଲା, ଯାଇକି ଗୋଟେ ଅନ୍ୟ ସୁସ୍ଥ ବ୍ୟକ୍ତିର ଶରୀରରେ ପ୍ରବେଶ କରିଥାନ୍ତି। ଠିକ୍ ଅଛି, ବହୁତ ବଢ଼ିଆ। ଜଣେ ପ୍ରଶ୍ନ ପଚାରୁଛି, ଭିଟାମିନ୍ ସି ଅଭାବରେ କେଉଁ ରୋଗ ହୋଇଥାଏ? ଭିଟାମିନ୍ ସି, ଆଚ୍ଛା ଠିକ୍, ଟିକେ ଦେଖିଦିଅ। ଭିଟାମିନ୍ ଏ ବି ରହିଛି, ହେଲା। ଭିଟାମିନ୍ ଏ ଅଭାବରେ ଦେଖ ପିଲାମାନେ, ଆମର କ'ଣ ହୁଏ? ଅନ୍ଧାର କଣା ହୋଇଥାଏ, ଅନ୍ଧାର କଣା। କ୍ଲିଅର? ଭିଟାମିନ୍ ସି ନୁହେଁ, ତୁମକୁ A B C D E K ସବୁ କହିବାକୁ ଯାଉଛି। ଦେଖ, ହେଲା, ଜଣେ ପଚାରୁଛି ଭିଟାମିନ୍ ସି, ଚିନ୍ତା କରନି ପିଲାମାନେ। ଭିଟାମିନ୍ ଏ ଦ୍ୱାରା ଦେଖିଦିଅ ଅନ୍ଧାର କଣା। ଭିଟାମିନ୍ ବି ଦ୍ୱାରା ବେରି ବେରି, ଠିକ୍ ଅଛି, ବେରି ବେରି, କଲଖିଆ, ଜୀବଘା, ରକ୍ତହୀନତା ଏଇଟା ମଧ୍ୟ ଅଛି। ଠିକ୍ ଅଛି, କିନ୍ତୁ ମୁଖ୍ୟତଃ ବେରି ବେରି ପଚାରିବ, ବେରି ବେରି ଅପସନ୍ ଆସିବ, ବେରି ବେରି ମାରିକି ଚାଲି ଆସିବ ଭିଟାମିନ୍ ବି ଅଭାବରେ। ପ୍ରଶ୍ନ ପଚାରିଛ ଭିଟାମିନ୍ ସି ନା, ଦେଖ, ସି ଅଭାବରେ କ'ଣ ହେବ? ସ୍କର୍ବି ରୋଗ ହେବ। ଠିକ୍ ଅଛି। ଭିଟାମିନ୍ ଡି, ତା ଦ୍ୱାରା କ'ଣ ହେବ? ରିକେଟ୍ସ ହେବ ଆଉ ଅଷ୍ଟିଓମାଲାସିଆ ହେବ। ଠିକ୍ ଅଛି, ରିକେଟ୍ସ ଆଉ ଅଷ୍ଟିଓମାଲାସିଆ ଭିଟାମିନ୍ ଡି ଅଭାବରେ। ଠିକ୍ ଅଛି। ଆଉ ଗୋଟେ ଦେଖ ପିଲାମାନେ, ଆମର ଗଲଗଣ୍ଡ। ଠିକ୍ ଅଛି, ଆୟୋଡ଼ିନ୍ ଅଭାବରେ ଗଲଗଣ୍ଡ ରୋଗ ହୋଇଥାଏ, ଆୟୋଡ଼ିନ୍ ଅଭାବରେ ଗଲଗଣ୍ଡ ରୋଗ ହୋଇଥାଏ। ଠିକ୍ ଅଛି, ବେକରେ ଦେଖିବ ଏମିତି ମାନେ ମାଂସ ବାହାରିଯିବ ବେକରେ। ଠିକ୍ ଅଛି, ଏମିତି ମାଂସ ବାହାରିଥାଏ, ଦେଖିଥିବ ପିଲାମାନେ। ଠିକ୍ ଅଛି, ସେଇଟା ଗଲଗଣ୍ଡ ରୋଗ। ଠିକ୍ ଅଛି, ତ 10 ବର୍ଷର ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆଯାଏ? ଟିଟାନସ୍। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଚାଲ। ବହୁତ ସାରା ପ୍ରଶ୍ନ ଅଛି ପିଲାମାନେ, ବହୁତ ସାରା ପ୍ରଶ୍ନ ସମାଧାନ କରିବାକୁ ଯାଉଛି। ଆଉ ଗୋଟେ କଥା ଦେଖ ପିଲାମାନେ, ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ OAV ଏବଂ JNV entrance ଦେବାକୁ ଯାଉଛ, ଆଦର୍ଶ ପ୍ରାବେଶିକ ପରୀକ୍ଷା, ତା ସହିତ ନବୋଦୟ ପ୍ରାବେଶିକ ପରୀକ୍ଷା ଦେବାକୁ ଯାଉଛ ପିଲେ, ଦେଖ, ଆମର ଏଇ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଯେଉଁ ଟିମ୍ ଅଛନ୍ତି ପିଲାମାନେ, ସେମାନେ ହ୍ୱାଟ୍ସଆପ୍ରେ ଗୋଟିଏ ଗ୍ରୁପ୍ କରିଛନ୍ତି, ଯାହାର ଦେଖ ହ୍ୱାଟ୍ସଆପ୍ ନମ୍ବର ଆମର ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି। ଠିକ୍ ଅଛି, ଆଉ କ'ଣ ରହିଛି ପିଲାମାନେ? ସେଠି ପ୍ରତ୍ୟେକ ଦିନ ଟିମ୍ର ମେମ୍ବରମାନେ ଯେଉଁ ଅଛନ୍ତି ପିଲାମାନେ, ପ୍ରତ୍ୟେକ ଦିନ ସକାଳ 7ଟା 15ରେ ଏବଂ ସନ୍ଧ୍ୟା 7ଟା 15ରେ PDF ଏବଂ JPG ମାଧ୍ୟମରେ ପ୍ରଶ୍ନ ଦେଉଛନ୍ତି। ଠିକ୍ ଅଛି, ନବୋଦୟ ଏଣ୍ଟ୍ରାନ୍ସ ପାଇଁ ହେଲା, JNV entrance ପାଇଁ, ତା ସହିତ OAV entrance ପାଇଁ। ଠିକ୍ ଅଛି, ତ ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ OAV ଆଉ JNV entrance ଦେବାକୁ ଯାଉଛ ଭାଇ, ଦେଖ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ହେଲା, ପର୍ସନାଲି କହୁଛି ପିଲାମାନେ, ସମସ୍ତେ ସେ ଗ୍ରୁପ୍ରେ ଏଡ଼୍ ହେଇଯାଅ, ଯେହେତୁ ବଛା ବଛା ପ୍ରଶ୍ନ ରହିଛି OAV entrance ପାଇଁ ଆଉ JNV entrance ପାଇଁ। ଠିକ୍ ଅଛି, ସୁବର୍ଣ୍ଣ ସୁଯୋଗ ଗୋଟେ ପିଲାମାନେ, ଆଉ ଏଇ ସୁଯୋଗକୁ ହାତ ଛଡ଼ା କରନି ପିଲାମାନେ। ଠିକ୍ ଅଛି, ଯେହେତୁ ଆମ ପାଖରେ ଦେଖ 40ରୁ 50 ଦିନ ସମୟ ଅଛି, ଏବେ ମଧ୍ୟ ସମୟ ଅଛି ପିଲାମାନେ, 40ରୁ 50 ଦିନ ଅଛି, ହେଲା। ଆମେ ବଛା ବଛା ପ୍ରଶ୍ନ ଯଦି ସିଲେକ୍ଟ ପ୍ରତ୍ୟେକ ଦିନ ସମାଧାନ କରିବା, ନିଶ୍ଚିତ ଭାବରେ ସିଲେକ୍ସନ୍ ପାଇଯିବା। ଠିକ୍ ଅଛି, ତ ଦେଖ, ସେଇ ଗ୍ରୁପ୍ରେ ଏଡ଼୍ ହେବା ପାଇଁ ହେଲେ ଦେଖ, ତୁମକୁ ସେଇ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଆମର ଫୋନ୍ପେ ନମ୍ବର ଅଛି ପିଲାମାନେ, ସେଇ ନମ୍ବରରେ ମାତ୍ର 100 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଠିକ୍ ଅଛି, ୱାନ୍ସ 100 ଟଙ୍କା ପେମେଣ୍ଟ କଲା ପରେ ତୁମକୁ ଆଉ ପଇସା ଦେବାକୁ ପଡ଼ିବନି। ଠିକ୍ ଅଛି, ତୁମକୁ ଦେଖ ଫ୍ରିରେ ମକ୍ ଟେଷ୍ଟ ଦିଆଯିବ, ହେଲା, PDF ମାଧ୍ୟମରେ କୋଶ୍ଚିନ୍ ଦିଆଯିବ ସେ ଗ୍ରୁପ୍ରେ ପିଲାମାନେ, JPG ମାଧ୍ୟମରେ କୋଶ୍ଚିନ୍ ଦିଆଯିବ। ଠିକ୍ ଅଛି, ତା ସହିତ ଦେଖ ତୁମକୁ ଫ୍ରିରେ କ'ଣ କହିଲି, 20ଟି ମକ୍ ଟେଷ୍ଟ ଦିଆଯିବ। ଠିକ୍ ଅଛି, ଡିସେମ୍ବର 10 ତାରିଖ ଠାରୁ। ଠିକ୍ ଅଛି, ତ ଦେଖ, ଏବେ ମଧ୍ୟ ସମୟ ଅଛି ପିଲାମାନେ, ଯେଉଁମାନେ ବି ଚାହୁଁଛ କି ନାଇଁ ଏ ବର୍ଷ ସିଲେକ୍ସନ୍ ହେବି, ତାହେଲେ ଦେଖ ଏଇଟା ସୁବର୍ଣ୍ଣ ସୁଯୋଗ ଗୋଟେ, ଏଡ଼୍ ହେଇଯାଅ ସେ ଗ୍ରୁପ୍ରେ, ହେଲା। ଆଉ ହଁ, ପେମେଣ୍ଟ କଲା ପରେ ତୁମେ ଯେଉଁ ସ୍କ୍ରିନସଟ୍ ନେଇଥିବ, ସେ ସ୍କ୍ରିନସଟ୍କୁ ସେଇ ଗ୍ରୁପ୍ରେ ବା ସେଇ ନମ୍ବରରେ ସେୟାର କରିଦେବ। ସେୟାର କଲା ପରେ କ'ଣ ହେବ ପିଲାମାନେ? ସେଇ ନମ୍ବରକୁ ସେଇ ଗ୍ରୁପ୍ରେ ଏଡ଼୍ କରିଦିଆଯିବ। ଠିକ୍ ଅଛି, ଏଇଟା ମୋ ପାଇଁ କହୁନି ପିଲାମାନେ, ଯେଉଁମାନେ ପ୍ରତ୍ୟେକ ଦିନ ପରିଶ୍ରମ କରିକି କୋଶ୍ଚିନ୍ ତିଆରି କରୁଛନ୍ତି, ସେଇ ଭାଇ ଏବଂ ସେଇ ଦାଦାମାନଙ୍କ ପାଇଁ କହୁଛି। ଠିକ୍ ଅଛି, ଆଉ କିଛି ଦେବାକୁ ପଡ଼ିବନି ତୁମକୁ, ପରୀକ୍ଷା ସରିବା ପର୍ଯ୍ୟନ୍ତ ଆଉ କିଛି ପେମେଣ୍ଟ କରିବାକୁ ପଡ଼ିବନି। ମାତ୍ର 100 ଟଙ୍କାରେ ତୁମେ ସେ ଗ୍ରୁପ୍ରେ ଏଡ଼୍ ହେଇଯିବ ଆଉ ପ୍ରତ୍ୟେକ ଦିନ ତୁମକୁ ପରୀକ୍ଷା ସରିବା ପର୍ଯ୍ୟନ୍ତ। ଠିକ୍ ଅଛି, ଆମେ ସମସ୍ତେ ଜାଣିଛେ କି OAV entrance ଆମର ଜାନୁଆରୀ 10 ତାରିଖ ହେବାକୁ ଯାଉଛି, ତା ସହିତ ନବୋଦୟ ଏଣ୍ଟ୍ରାନ୍ସ ଦେଖ ପିଲାମାନେ, ସେଇ ଜାନୁଆରୀ ମାସରେ ହେଇଯିବ। ଠିକ୍ ଅଛି, ତ ସେ ଏଣ୍ଟ୍ରାନ୍ସ ସରିବା ପର୍ଯ୍ୟନ୍ତ ତୁମକୁ କୋଶ୍ଚିନ୍ ଦିଆଯିବ, କ୍ଲାସ୍ ଦିଆଯିବ, ମକ୍ ଟେଷ୍ଟ ସବୁକିଛି ଦିଆଯିବ। ଠିକ୍ ଅଛି, ବୁଝିହେଲା? ଠିକ୍ ଅଛି, ଆଗକୁ ବଢ଼ିବା। ହଁ, କୌଣସି ପେଡ଼୍ କ୍ଲାସ୍ ନାହିଁ ଆମ ଚ୍ୟାନେଲରେ, କୌଣସି ପେଡ଼୍ କ୍ଲାସ୍ ନାହିଁ ପିଲାମାନେ, ଟଙ୍କାଟେ ଦେବାକୁ ପଡ଼ିବନି। କିନ୍ତୁ ହଁ, ସେଇ ଗ୍ରୁପ୍ରେ ଯେଉଁମାନେ ପରିଶ୍ରମ କରୁଛନ୍ତି, କୋଶ୍ଚିନ୍ ତିଆରି କରୁଛନ୍ତି, ସେମାନଙ୍କ ପାଇଁ। ଠିକ୍ ଅଛି, ତ ବଢ଼ିବା ଆଗକୁ। ଚାଲ ପିଲାମାନେ, ସେସନ୍ଟିକୁ ଦେଖ। ପ୍ରଶ୍ନ ପଚାରିଛି, ଅନୁଗୁଳଠାରେ କେଉଁ କାରଖାନା ଅଛି? ଆଚ୍ଛା, ପ୍ରଶ୍ନ ପଚାରିବ ସୁନ୍ଦରଗଡ଼ଠାରେ କେଉଁ କାରଖାନା ଅଛି, ମୋତେ କହିଦେବ। ସୁନ୍ଦରଗଡ଼ ଜାଣିଛ ନା ଶୁଣିଛ? ଠିକ୍ ଅଛି, ବହୁତ ବଢ଼ିଆ।
ଲୌହ ଇସ୍ପାତ, ଆଲୁମିନିୟମ, ସିମେଣ୍ଟ, ବୟନ ଶିଳ୍ପ। ଅନୁଗୁଳ, କହିଦିଅ ପ୍ରତ୍ୟେକ ପିଲାଙ୍କୁ। ହଁ, ପ୍ରତ୍ୟେକ ଦେଖ, ଆଉ ଗୋଟେ କଥା, ଯେଉଁ ଭାଇ ଭଉଣୀମାନଙ୍କୁ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆସୁଛି ବା ଜାଣିଛ, କାହାକୁ ଅପେକ୍ଷା କରନି, ଠିକ୍ ଅଛି? ଉତ୍ତର କମେଣ୍ଟ ବକ୍ସରେ ଦେଇ ଚାଲ, ହେଲା? ମୁଁ ଦେଖିବି, ପ୍ରତ୍ୟେକ ପିଲାଙ୍କର ମୁଁ ଉତ୍ତର ଦେଖେ। ମୋତେ ଭାରି ଖୁସି ଲାଗେ କି ନାଇଁ ପିଲାମାନେ ପାଠ ପଢ଼ୁଛନ୍ତି, କମେଣ୍ଟ କରୁଛନ୍ତି, ମୋତେ ବହୁତ ଖୁସି ଲାଗେ। ତୁମେ ଲାଇକ୍ କର ନ କର ସେଇଟା ଅଲଗା କଥା ପିଲାମାନେ, କିନ୍ତୁ ହଁ, ତୁମେ ଯେଉଁ କମେଣ୍ଟ କରୁଛ ମୋତେ ଭାରି ଖୁସି ଲାଗୁଛି କି ନାଇଁ ପିଲାମାନେ ପରିଶ୍ରମ କରୁଛନ୍ତି, ହେଲା? ମୁଁ ଯେଉଁ ପରିଶ୍ରମ କରୁଛି ସେ ପରିଶ୍ରମର ଫଳ ମୁଁ ପାଉଛି, ଠିକ୍ ଅଛି? ମୋତେ ଭାରି ଖୁସି ଲାଗେ। ବହୁତ ବଢ଼ିଆ, ଭେରି ଗୁଡ଼୍। ବହୁତ ପିଲାଙ୍କର ଉତ୍ତର ଆସୁଛି option B, aluminium, aluminium, aluminium. ଠିକ୍ ଅଛି, ମୋର ମଧ୍ୟ ସେଇଟା ଉତ୍ତର ପିଲାମାନେ, ହେଲା? ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଆଗକୁ ଚାଲ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଆସିଛି, ତରଳ ରୋଗୀକୁ ଦେଖ, ତରଳ ଝାଡ଼ା ହେଲେ ବା ତରଳ ଝାଡ଼ା ରୋଗୀର ପ୍ରାଥମିକ ଚିକିତ୍ସା ପାଇଁ କ'ଣ ଆବଶ୍ୟକ ବୋଲି ପଚାରିଛି। ପ୍ରାଥମିକ ଚିକିତ୍ସା, ଫାଷ୍ଟ ଏଡ଼୍। ତୁମେ ଦେଖିଥିବ ପିଲାମାନେ, ବସ୍ରେ ହେଲା, ଅଫିସରେ, ସ୍କୁଲମାନଙ୍କରେ ଫାଷ୍ଟ ଏଡ଼୍ ବକ୍ସ ରହିଥାଏ, ଠିକ୍ ଅଛି? ସେଠି କ'ଣ କରାଯାଏ ପିଲାମାନେ? ଅସୁସ୍ଥ ବ୍ୟକ୍ତି ବା ରୋଗୀକୁ ପ୍ରାଥମିକ ଚିକିତ୍ସା କରାଯାଏ, ଯେମିତିକି ବ୍ୟାଣ୍ଡେଜ୍ କନା, ଆମର ମଲମ, ଠିକ୍ ଅଛି? ତାପରେ ଡେଟଲ୍ସ, ବୁଝିଲା? ଆଉ ବି ଅନେକ ଜିନିଷ ରହିଥାଏ ପିଲାମାନେ ସେଥିରେ, ହେଲା? ବୁଝିହେଲା? ଠିକ୍, ବହୁତ ବଢ଼ିଆ, ଭେରି ଗୁଡ଼୍। ଟୀକା ଦିଆଯିବନି ପିଲାମାନେ, ଥଣ୍ଡା ବୋତଲ ପାଣି ଦିଆଯିବନି, ଚାହା ଦିଆଯିବନି, ଲେମ୍ବୁ ପାଣି ଦିଆଯାଇଥାଏ, ଲେମ୍ବୁ କିମ୍ବା ORS। ଆଚ୍ଛା, ପ୍ରଶ୍ନ ପଚାରିଥିଲା ORSର ପୁରା ନାମ କ'ଣ? ଓରାଲ୍ ରିହାଇଡ୍ରେସନ୍ ସଲ୍ଟ। ମନେ ହେଲା? Oral rehydration salt. ଠିକ୍ ଅଛି, ବଢ଼ିବା ଆଗକୁ ବଢ଼ିବା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଆସୁଛି, ପଦ୍ମ ପତ୍ରର ଉପର ପୃଷ୍ଠରେ କ'ଣ ଥାଏ? ଏଇଟା ପ୍ରଶ୍ନ ଆସିଥିଲା। ମୁଁ ଦେଖ ଆଗରୁ କହି ଆସୁଛି, ଏବେ ମଧ୍ୟ କହୁଛି ପିଲାମାନେ କି ପୂର୍ବ ବର୍ଷ ଆସିଥିବା ପ୍ରଶ୍ନ ଏଇ ବର୍ଷ ମଧ୍ୟ ରିପିଟ୍ ହୋଇପାରେ, ଯେହେତୁ ପ୍ରତ୍ୟେକ ବର୍ଷ ଏମିତି ହେଉଛି। ପୂର୍ବ ବର୍ଷର କୋଶ୍ଚିନ୍ ଆସୁଛି ପିଲାମାନେ, ହେଲା? ହାଲକାରେ ନେବନି। ଠିକ୍ ଅଛି, ଅପସନ୍ ଦେଉଛି ଛିଦ୍ର, ସ୍ତୋମ, କଣ୍ଟା, ପଲମ। କେଉଁଟା ସଠିକ୍ ଉତ୍ତର କହିଦିଅ, ଚେଷ୍ଟା କର, କେଉଁଟା ସଠିକ୍ ଉତ୍ତର ହେବ? ବହୁତ ବଢ଼ିଆ। ଯେଉଁ ଭାଇ ଭଉଣୀମାନେ ସ୍ତୋମ କହୁଛ ସଠିକ୍ ଉତ୍ତର, ଏଇଟା ହେଉଛି ସଠିକ୍ ଉତ୍ତର। ଆଚ୍ଛା, ପ୍ରଶ୍ନ ପଚାରେ ପିଲାମାନେ କି ଆମର ବାୟୁ ବିଷୟରେ ପ୍ରଶ୍ନ ଆସେ, ଠିକ୍ ଅଛି? ଦେଖ କ'ଣ ଆସେ ନା, ସମସ୍ତେ ଜାଣିଛ ପିଲାମାନେ, ବାୟୁମଣ୍ଡଳରେ ସର୍ବାଧିକ କେଉଁ ଗ୍ୟାସ୍ ଅଛି ନା ଯବକ୍ଷାରଜାନ ଅଛି। ଦେଖ, ଯେଉଁ ଯେଉଁ ପ୍ରଶ୍ନ ଏ ବର୍ଷ ପରୀକ୍ଷାରେ ଆସିବାର ସମ୍ଭାବନା ଅଛି, ମୁଁ ସେଇଭଳିଆ ପ୍ରଶ୍ନକୁ ଆଲୋଚନା କରୁଛି। ଆଚ୍ଛା, ଯବକ୍ଷାରଜାନ ଅଛି, କେତେ ଅଛି ନା 78 ଶତକଡ଼ା ଅଛି ମ। ତାପରେ କିଏ ଅଛି? ଅମ୍ଳଜାନ ଅଛି। ଅମ୍ଳଜାନ କେତେ ଅଛି? ଅମ୍ଳଜାନ ପ୍ରାୟ 21 ଶତକଡ଼ା ଅଛି, 100 ଭାଗରୁ 21 ଭାଗ। ଆଉ ଗୋଟେ ପ୍ରଶ୍ନ କ'ଣ ପଚାରେ? ଅଙ୍ଗାରକାମ୍ଳ କେତେ ଶତକଡ଼ା ଅଛି? ଭାଇ, ଅଙ୍ଗାରକାମ୍ଳ 0.03 କହିବ ଅପସନ୍ରେ ଥିଲେ, ନଚେତ୍ 0.04 ଶତକଡ଼ା। ଏଇଟା ଭୁଲିବନି, ଅପସନ୍ରେ ଯେଉଁଟା ଦେବ ସେଇଟା ଉତ୍ତର ହେବ। କ୍ଲିଅର? ଠିକ୍ ଅଛି। ପ୍ରଶ୍ନ କ'ଣ ପଚାରେ? ଆମର ଯେଉଁ ନିଆଁ ଅଛି ନା, ନିଆଁ ଜଲିବାର, ନିଆଁ ଜଲିବାରେ କେଉଁ ଗ୍ୟାସ୍ ସାହାଯ୍ୟ କରେ? ପ୍ରଶ୍ନ ଆସିଥିଲା ପରୀକ୍ଷାରେ। ସେଟା ମୁଁ ମାନେ ଦେଖ ହାଲକାରେ କହୁନି ପିଲାମାନେ, ଠିକ୍ ଅଛି? କି ମନ କିଣିବା ପାଇଁ କହୁନି। ଏଇଟା ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ ଆସୁଛି, ହେଲା, ବା ଆସିବାର ସମ୍ଭାବନା ଅଛି, ସେଇ ପ୍ରଶ୍ନକୁ ମୁଁ ଆଲୋଚନା କରୁଛି। ବହୁତ ବଢ଼ିଆ। ଅମ୍ଳଜାନ ହେଉଛି ସଠିକ୍ ଉତ୍ତର, ଅମ୍ଳଜାନ, ଅକ୍ସିଜେନ୍। ଆଉ ଗୋଟେ ଦେଖ ପିଲାମାନେ, ଯଦି ନିଆଁ ଜଲିବାରେ ଅମ୍ଳଜାନ ସାହାଯ୍ୟ କରୁଛି, ନିଆଁକୁ କିଏ ଲିଭାଇବାରେ ସାହାଯ୍ୟ କରେ? ନିଆଁ ଲିଭାଇବାରେ କିଏ ସାହାଯ୍ୟ କରେ କହିଦିଅ। ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ହେଉଛି ସଠିକ୍ ଉତ୍ତର, ଅଙ୍ଗାରକାମ୍ଳ। ଆଚ୍ଛା, ଅଙ୍ଗାରକାମ୍ଳ ତୁମେ ଦେଖିଥିବ ପିଲାମାନେ, ସ୍କୁଲ ହେଲା, କୌଣସି ଅଫିସ୍, ଠିକ୍ ଅଛି, ଆମର ଯେଉଁ ବ୍ୟାଙ୍କ ଅଛି ପିଲାମାନେ, ହେଲା, ଏଠି ଦେଖିବ କାନ୍ଥରେ ଗୋଟେ ଲାଲ ରଙ୍ଗର ଗୋଟେ ଡବାଟେ ଥାଏ, ଠିକ୍ ଅଛି? ଲୁହା ବାକ୍ସଟା ଏମିତି ଲମ୍ବାଟେ ଥାଏ, ଠିକ୍ ଅଛି? ଏମିତି, ବୁଝିହେଲା? ଏ କାନ୍ଥରେ ଲଗାଯାଇଥାଏ ଲାଲ ରଙ୍ଗର, ଦେଖିଛ ପିଲାମାନେ? ଦେଖିବ, ଟିକେ ଅନୁମାନ କରିବ। ସେଇଟା ହେଉଛି ଅଙ୍ଗାରକାମ୍ଳ ବକ୍ସ। ଆଉ ସେଇ ଦ୍ୱାରା କ'ଣ କରାଯାଏ? ଯଦି ନିଆଁ ଲାଗିଗଲା କୌଣସି କାରଣବଶତଃ, ତାହେଲେ ତାକୁ ଲିଭାଇବାରେ ସାହାଯ୍ୟ, ମାନେ ସେଇ ବକ୍ସ ଦ୍ୱାରା ଲିଭା ଯାଇଥାଏ। ଠିକ୍ ଅଛି, କ୍ଲିଅର? ବଢ଼ିବା ଆଗକୁ। ପରବର୍ତ୍ତୀ ପ୍ରଶ୍ନ, ମାଛର ପକ୍ଷ ତାହାକୁ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? ପାଣିରେ ଭାସିବାରେ, ଦିଗ ବଦଳାଇବାରେ, ପହଁରିବାରେ ଆଉ ଶ୍ୱାସକ୍ରିୟା କରିବାରେ। କହିଦିଅ, ମାଛର ପକ୍ଷ ତାହାକୁ କେଉଁ କାର୍ଯ୍ୟରେ ସାହାଯ୍ୟ କରେ କହିଦିଅ। ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ଼୍।
ଚେଷ୍ଟା କର। ବହୁତ ବଢ଼ିଆ, ପହଁରିବାରେ ସାହାଯ୍ୟ କରେ। ଆଚ୍ଛା, ଦିଗ ପରିବର୍ତ୍ତନ, ହଁ, ଦିଗ ପରିବର୍ତ୍ତନ ବା ଦିଗ ବଦଳାଇବାରେ କିଏ ସାହାଯ୍ୟ କରେ? ଲାଞ୍ଜ, ଲାଞ୍ଜ, ମାଛର ଲାଞ୍ଜ। ଆଚ୍ଛା, ମାଛଠାରୁ ଆଉ ଗୋଟେ ପ୍ରଶ୍ନ ଆସେ କି ମାଛ କେଉଁ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଯେମିତି ମଣିଷ ନାକ ଦ୍ୱାରା ଶ୍ୱାସକ୍ରିୟା କରୁଛି, ବିଭିନ୍ନ ପଶୁପକ୍ଷୀ ଯେଉଁ ଅଛନ୍ତି ନାକ ଦ୍ୱାରା ଶ୍ୱାସକ୍ରିୟା କରୁଛନ୍ତି, ମାଛ କେଉଁ ଦ୍ୱାରା ଶ୍ୱାସକ୍ରିୟା କରେ କିଏ କହିପାରିବ? ବହୁତ ବଢ଼ିଆ, ଗୋଟେ ପିଲାର ଉତ୍ତର ଆସୁଛି ଗାଲିସି। ଭେରି ଗୁଡ଼୍, ସଠିକ୍ ଉତ୍ତର ସୁନା, ବହୁତ ବଢ଼ିଆ। ଏମିତି ପଢ଼, ସିଲେକ୍ସନ୍ ହେଇଯିବ, ଚିନ୍ତା କରନି। ହେଲା, ସଠିକ୍ ଉତ୍ତର। ଆଗକୁ ବଢ଼ିବା। କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ କେବେ ଗଠିତ ହୋଇଥିଲା? 1990 ମସିହା, 1985 ମସିହା, 1900 ଆମର 87 ମସିହା ଆଉ 2012 ମସିହା। କେଉଁଟା ସଠିକ୍ ଉତ୍ତର କହିଦିଅ। ସମସ୍ତଙ୍କୁ ଖୋଲା ଅଫର୍ ଦେଉଛି, ଚେଷ୍ଟା କର। ବହୁତ ବଢ଼ିଆ, 1985 ହେଉଛି ସଠିକ୍ ଉତ୍ତର, 1985 ମସିହା ସଠିକ୍ ଉତ୍ତର। ବଢ଼ିବାକୁ ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା, ବ୍ୟାଟେରୀ ଭିତରେ କେଉଁ ଶକ୍ତି ରହିଥାଏ ବୋଲି ପ୍ରଶ୍ନ ପଚାରିଛି। ଯାନ୍ତ୍ରିକ ଶକ୍ତି, ତାପ ଶକ୍ତି, ରାସାୟନିକ ଶକ୍ତି, ମିଥେନ୍ ଶକ୍ତି। ଯାନ୍ତ୍ରିକ, ସରି, ବ୍ୟାଟେରୀ ଯେଉଁ ଅଛି ନା, ବ୍ୟାଟେରୀ କେଉଁ ଶକ୍ତି ରହିଥାଏ କୁହ, ଚେଷ୍ଟା କର। ବହୁତ ବଢ଼ିଆ, ଯେଉଁ ପିଲାମାନଙ୍କର ରାସାୟନିକ ଶକ୍ତି ଆସୁଛି ସଠିକ୍ ଉତ୍ତର। ଆଚ୍ଛା, ଖାଦ୍ୟରେ କେଉଁ ଶକ୍ତି ରହିଥାଏ ମଧ୍ୟ ପ୍ରଶ୍ନ ପଚାରିଛି, କମେଣ୍ଟ ମାଧ୍ୟମରେ ଜଣାଇବ। ଖାଦ୍ୟ ଯେଉଁ ଖାଉଛ ସେଥିରେ କେଉଁ ଶକ୍ତି ଥାଏ? ଠିକ୍ ଅଛି, ସମସ୍ତଙ୍କୁ ପ୍ରଶ୍ନ ପଚାରିଛି, କହିବ। ହେଲା, ଠିକ୍ ଅଛି, ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ। ବିଜୁଳି ଘଡ଼ଘଡ଼ି ବେଳେ ବାୟୁମଣ୍ଡଳରେ କ'ଣ ସୃଷ୍ଟି ହୁଏ? ବିଜୁଳି ଘଡ଼ଘଡ଼ି ଦେଖିଛ ପିଲାମାନେ? ହେଲା, ବର୍ଷା ଋତୁରେ ପ୍ରାୟ ବିଜୁଳି ଘଡ଼ଘଡ଼ି ହୋଇଥାଏ। ଠିକ୍ ଅଛି, ତ କେଉଁ ଗ୍ୟାସ୍ ସେଠି ନିର୍ଗତ ହୋଇଥାଏ, ସୃଷ୍ଟି ହୁଏ? ଆଚ୍ଛା, ପ୍ରଶ୍ନ ପଚାରିছে ପିଲାମାନେ କି ଆମର ଯେଉଁ ଏସି ଅଛି ନା, କିମ୍ବା ଆମର ଫ୍ରିଜ୍ ଯେଉଁ ଅଛି, ସେଠି କେଉଁ ଗ୍ୟାସ୍ ଥାଏ ଜାଣିଛ? କ୍ଲୋରୋଫ୍ଲୋରୋକାର୍ବନ। ଶୀତତାପ ନିୟନ୍ତ୍ରଣ ଯନ୍ତ୍ରରେ କେଉଁ ଗ୍ୟାସ୍ ରହିଥାଏ ଜାଣିଛ? କ୍ଲୋରୋଫ୍ଲୋରୋକାର୍ବନ। ଠିକ୍ ଅଛି, ବୁଝିହେଲା? ଆଚ୍ଛା, ଘଡ଼ଘଡ଼ି କଥା କହିଲ, ଅମ୍ଳଜାନ ହେବ, ଜଳୀୟ ବାଷ୍ପ, ଅଙ୍ଗାରକାମ୍ଳ, ଫିସଫିନ୍ ଗ୍ୟାସ୍ ଆଉ ଯବକ୍ଷାରଜାନ ଅକ୍ସାଇଡ଼୍। କେଉଁଟା ସଠିକ୍ ଉତ୍ତର ଅଟେ କୁହ? ବହୁତ ବଢ଼ିଆ, ଯେଉଁମାନେ ଯବକ୍ଷାରଜାନ ଅକ୍ସାଇଡ଼୍ କହୁଛ, ହେଲା, ନାଇଟ୍ରୋଜେନ୍ ଅକ୍ସାଇଡ଼୍ ସଠିକ୍ ଉତ୍ତର। ଅପସନ୍ ସି ହେଉଛି ଏ ସଠିକ୍ ଉତ୍ତର। ହେଲା। ଆଚ୍ଛା, ଯବକ୍ଷାରଜାନ କେତେ ଅଛି? ମୁଁ ଟିକେ ପୂର୍ବରୁ କହିଛି 78% ଅଛି। ଅମ୍ଳଜାନ କେତେ ଅଛି? 21% ଅଛି। କ୍ଲିଅର? ଠିକ୍ ଅଛି। ଆଣବିକ ପରୀକ୍ଷଣରୁ କ'ଣ ନିର୍ଗତ ହୋଇ ବାୟୁମଣ୍ଡଳ ପ୍ରଦୂଷଣ କରିଥାଏ? ଆଣବିକ ପରୀକ୍ଷଣ ଯେଉଁ ଅଛି ନା ପିଲାମାନେ, ହେଲା, ଠିକ୍ ଅଛି, ଯେଉଁ ପରୀକ୍ଷଣ କରାଯାଏ, ଟେଷ୍ଟ କରାଯାଏ ପିଲାମାନେ, ଠିକ୍ ଅଛି, ସେଠାରେ କେଉଁ ଗ୍ୟାସ୍ ନିର୍ଗତ ହୋଇ ବାୟୁମଣ୍ଡଳକୁ ଦୂଷିତ କରିଥାଏ? ଅଙ୍ଗାରକାମ୍ଳ, ଆମର ଧାତୁମଳ, ଦୁର୍ଲଭ ଗ୍ୟାସ୍ ଆଉ ତେଜସ୍କ୍ରିୟ ପଦାର୍ଥ। କେଉଁଟା ସଠିକ୍ ଉତ୍ତର କହିଦିଅ। ଆଚ୍ଛା, ପ୍ରଶ୍ନ ପଚାରିଛି ପିଲାମାନେ କି ଡାଲି ଜାତୀୟ ଉଦ୍ଭିଦ ଯେଉଁ କୋଳଥ, ବିରି, ହରଡ଼ ଏଇଟା ଅଛି ନା, ଏଇ ଡାଲି ଜାତୀୟ ଉଦ୍ଭିଦର ମୂଳରେ, ମୂଳ ମାନେ କ'ଣ, ଚେରରେ କେଉଁ ଗ୍ୟାସ୍ ରହିଥାଏ ଜାଣିଛ? କହିଦିଅ ତାହେଲେ। ଡାଲି ଜାତୀୟ ଉଦ୍ଭିଦ, ଚେଷ୍ଟା କର ପିଲେ, ପ୍ରତ୍ୟେକ ପିଲା ପ୍ରଶ୍ନ ଉତ୍ତର ଦେବାକୁ ଚେଷ୍ଟା କର। ପ୍ରତ୍ୟେକ ପିଲା, କେବଳ ଜଣକୁ ପଚାରୁନି, ସମସ୍ତଙ୍କୁ ପଚାରୁଛି। ବହୁତ ବଢ଼ିଆ, ନାଇଟ୍ରୋଜେନ୍, ଯବକ୍ଷାରଜାନ ହେଉଛି ସଠିକ୍ ଉତ୍ତର। ହେଲା, ଯେଉଁ ଭାଇ ଭଉଣୀମାନେ ଯବକ୍ଷାରଜାନ କହୁଛ ସଠିକ୍ ଉତ୍ତର, ଠିକ୍ ଅଛି। କିନ୍ତୁ ଏଇ ପ୍ରଶ୍ନ ଉତ୍ତର କ'ଣ ହେବ? ତେଜସ୍କ୍ରିୟ ପଦାର୍ଥ, ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ। ପ୍ରଶ୍ନ ଆସିଛି ପିଲେ, ବିଜୁଳି ବତୀ, ବିଜୁଳି ବତୀ କିଏ ଉଦ୍ଭାବନ କରିଥିଲେ? ଆଚ୍ଛା, ବିଜୁଳି ବତୀ ନୁହେଁ ପିଲାମାନେ, ଲେଖିଦିଅ ଆମର କ'ଣ, କମ୍ପ୍ୟୁଟର। କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? ଚାର୍ଲସ ବାବେଜ। ହେଲା, ଠିକ୍ ଅଛି। ତାପରେ କ'ଣ ଆସୁଛି? ସାଇକେଲ। ସାଇକେଲ କିଏ ଉଦ୍ଭାବନ କରିଥିଲେ? ମ୍ୟାକମିଲନ। ଠିକ୍ ଅଛି। ଝର କଲମ କିଏ ଉଦ୍ଭାବନ କରିଥିଲେ ଜାଣିଛ? ଝର କଲମ, ଝର କଲମ ପ୍ରଶ୍ନ ଆସିଥାଏ, ୱାଟରମ୍ୟାନ୍। ଠିକ୍ ଅଛି। ତାପରେ ଆମର ଉଡ଼ାଜାହାଜ, କ'ଣ ନା ଉଡ଼ାଜାହାଜ, ଏରୋପ୍ଲେନ୍, ସେଇଟା କିଏ ଉଦ୍ଭାବନ କରିଥିଲେ? Right brothers. ଠିକ୍ ଅଛି, କ'ଣ? Right brothers. ଏଠାରୁ ପ୍ରଶ୍ନ ଆସିବ। ଠିକ୍ ଅଛି, ଆମକୁ ପ୍ରଶ୍ନ ପଚାରୁଛି ବିଜୁଳି ବତି, ଉତ୍ତର କେଉଁଟା ହେବ? ଜାକୋବ ପାର୍କିନସ୍, ଜୋସେଫ ସ୍ୱାନ୍ ଆଉ ଏଡିସନ୍ ଥମାସ, ଜନ୍ ବେୟର୍ଡ, ଚାର୍ଲସ ବାବେଜ। ଦେଖ, ଜାକୋବ ପାର୍କିନସ୍ କ'ଣ ହେବ ପିଲାମାନେ କହିଦେବ କମେଣ୍ଟ ବକ୍ସରେ। ହେଲା, ଫ୍ରିଜ୍ ହେବ କି କ'ଣ ହେବ ମୋତେ କହିବ କମେଣ୍ଟ ବକ୍ସରେ ପିଲାମାନେ। ଜାକୋବ ପାର୍କିନସ୍ କ'ଣ ଉଦ୍ଭାବନ କରିଥିଲେ? ଜୋସେଫ ସ୍ୱାନ୍ ଆଉ ଏଡିସନ୍ ଥମାସ ଏମାନେ ବିଜୁଳି ବତି ଉଦ୍ଭାବନ କରିଥିଲେ। ଠିକ୍ ଅଛି, ଜନ୍ ବେୟର୍ଡ କ'ଣ ଉଦ୍ଭାବନ କରିଥିଲେ? ଜନ୍ ବେୟର୍ଡ, ଜନ୍ ଲଗି ବେୟର୍ଡ ଟେଲିଭିଜନ। ଠିକ୍ ଅଛି, କ'ଣ? ଟିଭି, ଟେଲିଭିଜନ। ହେଲା, ଅପସନ୍ ଡିରେ କ'ଣ ଅଛି? ଚାର୍ଲସ ବାବେଜ। ଚାର୍ଲସ ବାବେଜ କ'ଣ ଉଦ୍ଭାବନ କରିଥିଲେ ଜାଣିଛ? କମ୍ପ୍ୟୁଟର, ଟିକେ ପୂର୍ବରୁ କହିଛି। କ୍ଲିଅର? ବଢ଼ିବା ଆଗକୁ ଚାଲ। ତୁମେ ଚିନ୍ତା କରନି, ଦୁଇଟା ପ୍ରଶ୍ନ ତୁମକୁ ଦେବି, ରଖିଛି ପ୍ରଶ୍ନ, ତୁମେ ଚିନ୍ତା କରନି ପିଲାମାନେ, ପ୍ରତ୍ୟେକ ପିଲାକୁ ପ୍ରଶ୍ନ ଦିଆଯିବ, ତୁମେ ଓରି ହୁଅନି, ହେଲା, ଚିନ୍ତା କରନି, ସମସ୍ତଙ୍କୁ ଦିଆଯିବ। ହେଲା, ଠିକ୍ ଅଛି। କେଉଁ ରାଜ୍ୟରେ ବର୍ଷା ଜଳ ଅମଳକୁ ବାଧ୍ୟତାମୂଳକ କରାଯାଇଛି? କମ୍ପଲସରି ବର୍ଷା ଜଳ। ଠିକ୍ ଅଛି, ଛାତ ଉପରେ କ'ଣ କରିବେ ସେମାନେ? ବର୍ଷାକୁ ପାଣି ଜଳକୁ ରଖିବେ। ଠିକ୍ ଅଛି, କେଉଁ ରାଜ୍ୟରେ? ଆସାମ, ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର। ଆଚ୍ଛା, ମୋତେ କହିଲ, ଆମ ଦେଶର ସବୁଠାରୁ ଅଧିକ ଚା କେଉଁଠାରେ ଚାଷ କରାଯାଏ? ଚା ଟି ହେଲା, ଏଇଟା କେଉଁଠାରେ ଅଧିକ ଚାଷ କରାଯାଏ? ଆସାମ ହେଉଛି ସଠିକ୍ ଉତ୍ତର। ତ ବର୍ଷା ଜଳ ଅମଳ ପ୍ରକଳ୍ପକୁ ବାଧ୍ୟତା କରାଯାଇଛି କେଉଁ ରାଜ୍ୟରେ କହିଦିଅ ସମସ୍ତେ, ଚେଷ୍ଟା କର। ବହୁତ ବଢ଼ିଆ, ହିମାଚଳ ପ୍ରଦେଶ, HP, Himachal Pradesh ହେଉଛି ସଠିକ୍ ଉତ୍ତର। ହିନ୍ଦୁସ୍ତାନ ପେଟ୍ରୋଲିୟମ କହିବନି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଆସିଛି, ଉପଯୋଜନା ଦୃଷ୍ଟିରୁ କେଉଁଟି ଭିନ୍ନ? ଉପଯୋଜନା ଦୃଷ୍ଟିରୁ ସିନ୍ଧୁ, ଶତମୂଲି, ଘୁ କିଆଁରି, ସରି ବା ଘି କୁଆଁରୀ ହେଲା, ତାପରେ ଆମର କଇଁ। କେଉଁଟା ସଠିକ୍ ଉତ୍ତର? ଠିକ୍ ଅଛି, କୁହ। ପ୍ରଶ୍ନ ରହିଲା ତୁମକୁ, ଏ ପ୍ରଶ୍ନ ରହିଲା, ଅପସନ୍ ଉତ୍ତର ଦେବ। ଠିକ୍ ଅଛି, ଦେଖ, ଦୁଇଟା ଅପସନ୍ କାଟି ଦେଉଛି, ଶତମୂଳ କାଟିଦେଲି ଆଉ ଘି କୁଆଁରୀ କାଟିଦେଲି, ଦୁଇଟା ଅପସନ୍ ରହିଲା, ସିନ୍ଧୁ ରହିଲା, କଇଁ ରହିଲା। ଏଇ ଦୁଇଟା ଅପସନ୍ ମଧ୍ୟରୁ ଉତ୍ତର କେଉଁଟା ହେବ? କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରିଦେବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଚାଲ। କେଉଁ ଆବର୍ଜନାଟି ଡାକ୍ତରଖାନା ନିକଟରେ ସାଧାରଣତଃ ଦେଖିବାକୁ ମିଳେ? ଡାକ୍ତରଖାନାରେ ଦୀପସଳିତା, ଛିଣ୍ଡାକନା ଓ ଆମର ଗଛକନା, ତାପରେ ଭଙ୍ଗା ସ୍କେଲ୍ ହେଲା, ତାପରେ କଦଳୀ ଚୋପା। ଭାଇ ଦେଖ, ଏଇଟା ଆମର ଯେଉଁ ଅଛି ନା ଫଳ ଦୋକାନ, ଏଠି ମିଳିବ କଦଳୀ ଚୋପା। ଠିକ୍ ଅଛି, ତାପରେ ଦୀପସଳିତା ଦେଖ କେଉଁଠି ମିଳିବ ଜାଣିଛ? ଏଇଟା ମିଳିବ ଆମର କେଉଁଠାରେ? ମନ୍ଦିରରେ ମିଳିବ। ଠିକ୍ ଅଛି, ଭଙ୍ଗା ସ୍କେଲ୍ କେଉଁଠି ମିଳିବ? ସ୍କୁଲ ଅଫିସରେ ମିଳିବ ଏଇଟା, ନାଇଁ କି? ଛିଣ୍ଡା କନା ଓ ଗଛ କନା ଏଇଟା ଦେଖ ପିଲାମାନେ, ଆମର ଡାକ୍ତରଖାନାରେ ମିଳିବ। ବ୍ୟାଣ୍ଡେଜ୍ କନା, ଛିଡ଼ା କନା, ଏଗୁଡ଼ିକ ସବୁ ଡାକ୍ତରଖାନାରେ ମିଳିବ। ହେଲା, ପରବର୍ତ୍ତୀ ପ୍ରଶ୍ନ। ତ ଆଉ ଥରେ କହି ରଖୁଛି, ଦେଖ ପିଲାମାନେ, ଯେଉଁ ଭାଇ ଭଉଣୀମାନେ ବି ଏଇ ବର୍ଷ OAV entrance ଦେବା ପାଇଁ ଯାଉଛ ବା ଆମର ନବୋଦୟ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛ, ଦେଖ ପିଲାମାନେ, ହେଲା, ନିଜ ଭାଇ ହିସାବରେ କହୁଛି କି ଦେଖ, ସମୟ ଅଛି, ଏବେ ମଧ୍ୟ ସମୟ ଅଛି ପିଲାମାନେ, ଆମ ସହିତ ଯୋଡ଼ି ହେଇଯାଅ। ହେଲା, ଯେଉଁ ଗ୍ରୁପ୍ ଅଛି ସେ ଗ୍ରୁପ୍ରେ ଏଡ଼୍ ହୁଅ, ବହୁତ ବଢ଼ିଆ ପ୍ରଶ୍ନ ପାଇବ, ବହୁତ ବଢ଼ିଆ ପ୍ରଶ୍ନ ପାଇବ, ପୁରା ବଛା ବଛା ପ୍ରଶ୍ନ ପାଇବ। ଠିକ୍ ଅଛି, ପ୍ରତ୍ୟେକ ଦିନ ପାଇବ। ହେଲା, ଠିକ୍ ଅଛି, ବୁଝିହେଲା? ହଁ, ପ୍ରତ୍ୟେକ ଦିନ କ୍ଲାସ୍ କରାଯିବ, ଚିନ୍ତା କରନି ପିଲାମାନେ। ମକ୍ ଟେଷ୍ଟ ଦିଆଯିବ କି? ଦିଆଯିବ, ତୁମେ ଚିନ୍ତା କରନି ପିଲାମାନେ, ସବୁକିଛି ଦିଆଯିବ। ହେଲା, ତୁମେ ଓରି ହୁଅନି। ମୁଁ କହିଲି ପରା, ତୁମେ କେମିତି ବର୍ଷ ସିଲେକ୍ସନ୍ ହେବ ସେଟା ଆମେ ଜାଣିଛେ। ହେଲା, ଆମେ ସେଇଭଳିଆ ପ୍ରସ୍ତୁତ କରୁଛେ ପିଲାମାନେ। ଠିକ୍ ଅଛି, ବହୁତ ବଢ଼ିଆ। ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି? ହଁ, ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି, ତୁମେ କ'ଣ ପାଇଁ ଟେନସନ୍ ନିଅନି। ଠିକ୍ ଅଛି। ରାଉରକେଲା ଇସ୍ପାତ କାରଖାନାରୁ ବାହାରୁଥିବା ଖାଦ ଅଟେ ପିଲାମାନେ, ଖାଦ୍ୟ ନୁହେଁ, ଏଇଟା ଭୁଲ ଅଛି, ଟିକେ ପ୍ରିଣ୍ଟ ମିଷ୍ଟେକ୍ ଅଛି, ଖାଦ ଅଟେ। ଖାଦଟି କ'ଣ ହେଲା? ସ୍ଲରି, ମୋଟାର, ତେଜସ୍କ୍ରିୟ ଆବର୍ଜନା ଆଉ ସ୍ଲାଗ। ଆରେ ଡାର୍କ ହେଇଛି ଏଇଟା, ଉତ୍ତର କି? ଠିକ୍। ଆଚ୍ଛା, ଜାଣିଛ ସବୁ ତ ଉତ୍ତର କେଉଁଟା ହେବ, ମୁଁ ଜାଣିଛି, ପ୍ରିଣ୍ଟ ମିଷ୍ଟେକ୍ ଅଛି ପିଲାମାନେ। ଠିକ୍ ଅଛି, ହେଲା, ସମସ୍ତେ କହିପାରିବ ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଅପସନ୍ ଡି ହେଉଛି। ବହୁତ ବଢ଼ିଆ। ଠିକ୍ ଅଛି ପିଲାମାନେ, ସମସ୍ତେ ଡି କହୁଛ, ମୁଁ ବି ଜାଣୁଛି ପିଲାମାନେ, ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ନାଇଁ କି? ଠିକ୍। ତ ପିଲେ ଦେଖ, ଆଉ ଥରେ କହି ରଖୁଛି, ଯେଉଁମାନେ ବି ନୂଆ ଅଛ ବା ଏପର୍ଯ୍ୟନ୍ତ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ପିଲାମାନେ, ଆମ ସହିତ ଯୋଡ଼ି ହେଇଯାଅ। ହେଲା, ଆଖି ବୁଜା ସିଲେକ୍ସନ୍ ହେବ। ଠିକ୍ ଅଛି, ରହିଲି ପିଲେ, ପୁଣି ଦେଖା ହେବ ଆସନ୍ତାକାଲି ସକାଳ 7ଟାରେ। ଠିକ୍ ଅଛି, 7ଟାରେ, ବୁଝିହେଲା? ରହିଲି, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଠିକ୍ ଅଛି, ଖୁସିରେ ରୁହ, ପ୍ରତ୍ୟେକ ଦିନ ପରିଶ୍ରମ କର, ସମୟ ଅଛି, ଆରାମସେ ସିଲେକ୍ସନ୍ ହେଇଯିବ, ଚିନ୍ତା କରନି। ଠିକ୍ ଅଛି, କିନ୍ତୁ ହଁ, କ୍ଲାସ୍ କରିବାକୁ ପଡ଼ିବ, ପ୍ରତ୍ୟେକ ଦିନ ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ଠିକ୍ ଅଛି, ପ୍ରାକ୍ଟିସ୍ ଗୁଡ଼ିକ ମାନେ କରିବାକୁ ପଡ଼ିବ, ତାହେଲେ ଯାଇ ସିଲେକ୍ସନ୍ ହେବ। ହେଲା, ରହିଲି, ଜୟ ଜଗନ୍ନାଥ।